ପାକ୍ ଅଧିକୃତ କାଶ୍ମୀରରେ ସେନାର ସର୍ଜିକାଲ ଷ୍ଟ୍ରାଇକ୍ କୁ ନେଇକି ଲାଗି ରହିଛି ବାଦ ବିବାଦ, ଖାସ କରିକି କଂଗ୍ରେସ ବିଜେପି ମଧ୍ୟରେ, ଏବଂ ଏହାକୁ ନେଇ ରହିଛି ଆଜିର ଆମର ବିତର୍କ ସର୍ଜିକାଲ ଷ୍ଟ୍ରାଇକ୍ ପଲିଟିକ୍ସ। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ପିସିସି ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜେନେରାଲ ସାମନ୍ତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଜଣେ ଭୂତପୂର୍ବ ସୈନିକ ହିସାବରେ, ସେନା ଅଧିକାରୀ ହିସାବରେ, ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଏ ପୁରା ଯେଉଁ ଘଟଣାକ୍ରମ ବର୍ତ୍ତମାନ ଚାଲିଛି ଦେଶରେ, 28 29 ରାତିରେ ଯାହା ଘଟିଥିଲା ତାହା ଦେଶବାସୀଙ୍କ ସାମ୍ନାକୁ ଆସିସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହାକୁ ନେଇକି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଭିତରେ ଯେଉଁଭଳି ଭାବେ କାଦୁଅ ଫୋପଡ଼ା କୁହନ୍ତୁ ଏବଂ ବାକ୍ ବିତଣ୍ଡା ଜାରି ରହିଛି, ଆପଣଙ୍କୁ କିଭଳି ଅନୁଭବ ହେଉଛି ଏବଂ ଖାସ କରିକି ସେନାବାହିନୀ ଉପରେ କେମିତି ଏହାର ପ୍ରଭାବ ପଡ଼ୁଥିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେନାବାହିନୀକୁ ରାଜନୀତିଠୁ ଦୂରରେ ରଖିଲେ ଦେଶ ପାଇଁ ଭଲ, ସେନାବାହିନୀ ପାଇଁ ମଧ୍ୟ ଭଲ। ସେନାବାହିନୀ ତାଙ୍କ କାମ କରୁଛନ୍ତି। ସେନାବାହିନୀର କାର୍ଯ୍ୟକଳାପ ଉପରେ କାହାକୁ ରାଜନୀତି କି ଫାଇଦା କି ନୁକସାନର ପ୍ରଶ୍ନ ଉଠୁନି। ଏଠି ଦେଶର ହିଁ ଫାଇଦା ଅଛି, ଦେଶର ହିଁ ଲାଭ ଅଛି ଯଦି ସେନାବାହିନୀ ଭଲ କାମ କଲା। ଯଦି ସେନାବାହିନୀ, ଭାରତର ଏତେ ସୁଦୃଢ଼ ସେନାବାହିନୀ, ଏତେ ଡିସିପ୍ଲିନ୍ଡ ସେନାବାହିନୀ, ୱାର୍ଲଡର ୱାନ୍ ଅଫ୍ the best, ସେଥିପାଇଁ ବରଂ ସମସ୍ତଙ୍କୁ ଗର୍ବ କରିବା କଥା। ସେନାବାହିନୀର ଓନର କୌଣସି ପଲିଟିକାଲ ପାର୍ଟି ନେଇପାରିବନି ଆଜ୍ଞା। ସେନାବାହିନୀ ଆମ ଦେଶର ନାଗରିକମାନେ ଯୁଦ୍ଧ କରନ୍ତି ଏବଂ ସେନାବାହିନୀ ଅଗ୍ରିମରେ ସେଇ ଅନୁସାରେ କାମ କରେ।
ଯାହା ଦେଖାଦେଇଛି, ଆପଣ ମୋର ଦାନ୍ 3 ଡିକେଟ୍, 3 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ସେନାରେ କାର୍ଯ୍ୟ କରିଛନ୍ତି ବିଭିନ୍ନ ର୍ୟାଙ୍କରେ ଏବଂ ତା ସହିତ ଯେଉଁ ଲମ୍ବା ଅଭିଜ୍ଞତା, ଏମିତି କେବେ ଦେଖିଛନ୍ତି କି ଯେ ଏକ ବଡ଼ ଉପଲବ୍ଧି ଶ୍ରେୟ ସ୍ୱାଭାବିକ ଭାବେ ଯିଏ କ୍ଷମତାରେ ଥାନ୍ତି ସେ ସରକାରକୁ ଯାଏ, ତା ସତ୍ତ୍ୱେ ବିରୋଧୀ ଦଳ ପକ୍ଷରୁ ଏଭଳି ଯେଉଁ ଆରୋପ ସାମ୍ନାକୁ ଆସୁଛି ଏବଂ ତାର ଜବାବ ମଧ୍ୟ ଯେଉଁଭଳି ଦିଆଯାଉଛି ଏବଂ ଏକୁ ନେଇକି ୟୁପି ଉତ୍ତରପ୍ରଦେଶ ନିର୍ବାଚନ ପଲିଟିକ୍ସ ଯେଉଁଭଳି ବ୍ୟବହାର କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ରଣନୀତି ଆରମ୍ଭ ହୋଇଗଲାଣି, ଏସବୁ ଏଭଳି ଡେଭଲପମେଣ୍ଟ ପୂର୍ବରୁ କେବେ ହେଇଥିଲା ଆପଣ ଦେଖିଛନ୍ତି ଅନୁଭୂତି?
ମୋର ଜାଣତରେ ତ କେବେ ହେଇନି। ଇଭେନ୍ 71 ୱାର୍ରେ ଆମେ ଭିକ୍ଟ୍ରି ପରେ ଭିକ୍ଟ୍ରି କେତେ କରିଛୁ ଆପଣ ଦେଖନ୍ତୁ, କିନ୍ତୁ ସେତେବେଳେ ମଧ୍ୟ ଏଭଳି କିଛି ମୁଁ ଶୁଣିନି କି କେହି ତାର ଲାଭ ଉଠେଇବାର କି କେହି ଏକ ଦୁସରେକୁ କିଛି କହିବାର, ଆଉ ଏଇଭଳି ଆର୍ମିକୁ ଗୋଟେ ମଝିରେ ରଖିକିରି ପଲିଟିକ୍ସ କରିବାର ଯେଉଁଟା ବର୍ତ୍ତମାନ ଆମେ ଖବରକାଗଜ ଏବଂ ଟେଲିଭିଜନ ମିଡ଼ିୟମରେ ଦେଖୁଛୁ ଏବଂ ପଢ଼ୁଛୁ, ଏଇଟା ଶୁଣିକିରି ଏଇଟା ଏମିତି ମୁଁ କେବେ ହେଲେ ଦେଖିନି। ଇଭେନ୍ କାର୍ଗିଲ ୱାର୍ରେ ମଧ୍ୟ ଏଭଳି ମୁଁ କେବେ ହେଲେ ଦେଖିନି। ଦେଖନ୍ତୁ, ଯେତେବେଳେ କୌଣସି ଯୁଦ୍ଧ ହଉ କି ଯାହା ହଉ, ଯେତେବେଳେ ଭାରତ ଜିତେ, ଆଚିଭମେଣ୍ଟ ହୁଏ, ତ ନ୍ୟାଚୁରାଲି ଯେଉଁ ଦେଶର
ଯିଏ କ୍ଷମତାରେ ଥାଆନ୍ତି,
ହଁ, ଦେଶର ଯିଏ ବି ଥାନ୍ତି ସେତେବେଳେ, ସେ ସେତେବେଳେ ଶ୍ରେୟ ନେବେ। ସେତେବେଳେ ଯଦି
ଯେଭଳି କୁହାଯାଏ ଲଢ଼େଇ ସିପାହୀ ନାମ ସର୍ଦ୍ଦାର କେ, ସେଭଳିଆ ଇଏ ଡେଭଲପମେଣ୍ଟ ହେଇ ଆସିଛି। କିନ୍ତୁ ବର୍ତ୍ତମାନ ସେଥିରେ ଏକୁ ନେଇକି ଯେଉଁଭଳି ଭାବେ ଏକୁ ରାଜନୈତିକ ରଙ୍ଗ ଦିଆଯାଉଛି, ୟାର ପ୍ରଭାବ ସେନା ଉପରେ କ'ଣ ପଡ଼ିପାରେ, କ'ଣ ଆପଣ ଆଶଙ୍କା କରୁଛନ୍ତି?
ସେନାବାହିନୀର ଲୋକମାନେ ହସୁଥିବେ ଫାର୍ଷ୍ଟଲି, ସେକେଣ୍ଡଲି ଭଗବାନଙ୍କୁ ଏହା କହୁଥିବେ ଯେ ଆମ ସେନାର ମନୋବଳ ବୃଦ୍ଧି କରିବା ପାଇଁ ସବୁ ସିଟିଜେନ୍ ମାନେ, ସରକାର ଏବଂ ସମସ୍ତେ ସେଥିରେ ଟିକେ ମତି ଦିଅନ୍ତୁ ଏବଂ ଏଇଭଳି କନ୍ଦ କରିକିରି ଆମକୁ ଏବଂ ଆମର କାମକୁ ହାସ୍ୟାସ୍ପଦ କରନ୍ତୁ ନାହିଁ। ଏବଂ ସେନାବାହିନୀ ସବୁବେଳେ ଚାହେଁ ତାଙ୍କ କର୍ମ ଉପରେ, ତାଙ୍କର ଯେଉଁଟା ଡ୍ୟୁଟି ଏବଂ ଯାହା ସବୁ ସେମାନେ ଅପରେସନ୍ କରିଛନ୍ତି, ସେ ଅପରେସନ୍ର ଉପରେ ପଲିଟିକ୍ସ କଲେ ଏଇଟା ସେନାବାହିନୀ ପାଇଁ ମୋଟେ ଭଲ ନୁହଁ।
ଏବଂ ତା ସହିତ ଶତ୍ରୁ ପାଇଁ ବା ଯେଉଁମାନେ ଶତ୍ରୁ ରାଷ୍ଟ୍ର ଅଛନ୍ତି ସେମାନଙ୍କ ପାଇଁ ଇଏ ସୁହାଇବନି କି?
ସେମାନେ ତାର ଫାଇଦା ଉଠେଇବେ।
ଆପଣ ଲାଗୁନି କି ଇଏ ଗୋଟେ ପ୍ରକାରର ଟ୍ରାପ୍, ଯେଉଁଭଳି କ୍ୟାମ୍ପେନ୍, ଯେଉଁଭଳି ପ୍ରୋପାଗଣ୍ଡା ନେଇକି ପାକିସ୍ତାନ ଆଗକୁ ବଢୁଛି, ଡେ ୱାନ୍ରୁ ଏକୁ ଖଣ୍ଡନ କରିବାଠୁ ଆରମ୍ଭ କରି ତାଙ୍କ ମିଡିଆ ଯେଉଁଭଳି ପ୍ରକାର ଏକୁ ପ୍ରଚାର କରୁଛି, ସେଇ ଟ୍ରାପ୍ରେ ଆମର ବିରୋଧୀ ଦଳ, ଆମ ରାଜନେତା ମାନେ ଆସୁଛନ୍ତି ଏବଂ କୋଉଠି ନା କୋଉଠି ନିଜ ଦୃଷ୍ଟି ମାନେ ଅଗୋଚରରେ ହିଁ ନିଜର କ୍ଷତି ଘଟେଇବାକୁ ମଧ୍ୟ ଆଶଙ୍କା ଏଣାଯାଇ ନପାରେ।
ନାଇଁ, ଆପଣ ଦେଖୁନାହାନ୍ତି ଏଥିରେ ସେଇଟା ସେନାବାହିନୀର ମେନ୍, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ ଠିକ୍ ପ୍ରଶ୍ନ ପଚାରିଛନ୍ତି। ଆମ ଶତ୍ରୁର ମନୋବଳ ଉପରକୁ ହେଉଛି ଏସବୁ ଦେଖିକିରି। ଆପଣ କେତେ ଗୁଡ଼ିଏ ଖବରକାଗଜ ପାକିସ୍ତାନରେ, ସେଠି ସବୁ ଆମର ଏଇ ଲିଡରମାନଙ୍କର ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି ବିଭିନ୍ନ ପାର୍ଟିର, ମୁଁ କୌଣସି ପାର୍ଟିର ନାଁ ନେବାକୁ ଚାହେଁନି, ମୋ ପାଇଁ ଗୋଟିଏ ପାର୍ଟି ହେଉଛି, ସେଇଟା ହେଉଛି ମୋ ଦେଶ। କିନ୍ତୁ ଏଇଭଳି ଲୋକମାନଙ୍କର ମନ୍ତବ୍ୟ ନେଇକରି ସେମାନଙ୍କର ଫଟୋ ଏବଂ ମନ୍ତବ୍ୟ ସବୁ ଛପା ହେଇଛି ଖବରକାଗଜରେ ଏବଂ ସମସ୍ତେ କହୁଛନ୍ତି ଯେ ହୁ ହାଜ୍ ବେନିଫିଟେଡ୍ Pakistan has benefited.
ଆଜ୍ଞା।
ଏଇଭଳି କଥା। ଆଉ ବରଂ ସତ୍ୟ ତାଙ୍କ ପୋଲିସ ଅଫିସର ନିଜେ କହିକିରି ବର୍ତ୍ତମାନ ତାଙ୍କ ସିଟିଜେନ ତାଙ୍କ ସୋର୍ସରୁ ସତ୍ୟ କଥାଟା ଜାଣିବା ଆରମ୍ଭ କଲେ।
ଗତକାଲି ମୀରପୁରର ଏସ୍ପି ଯୋଉ କଥା କହିଛନ୍ତି, ଆପଣ ତାକୁ ଉଲ୍ଲେଖ କରୁଛନ୍ତି।
କରେକ୍ଟ।
ଏସବୁ ଭିତରେ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଆମେ ଯାହା କରୁଛେ ସୁହାଉଛି ଆମ ଶତ୍ରୁକୁ, ଇଏ କିଭଳି ପ୍ରକାର ରାଜନୀତି ବର୍ତ୍ତମାନ ସାମ୍ନାକୁ ଆସିଛି? ଯୋଉ କଥା ଜେନେରାଲ ସାମନ୍ତ କହୁଥିଲେ ଯେ ଦେଶ ହିଁ ସବୁଠୁ ପ୍ରଥମେ, ଦେଶ ରହିଲେ, ଦେଶ ଏକଜୁଟ ହେଲେ ହିଁ ତ ରାଜନୈତିକ ଦଳ ରହିବ, ଆପଣମାନେ ରାଜନୀତି କରିବେ। ସୁରକ୍ଷାକୁ ନେଇକି, ପ୍ରତିରକ୍ଷାକୁ ନେଇକି ରାଜନୀତି ଇଏ ପୂର୍ବରୁ କେବେ ଦେଖାଯାଇନଥାଏ। ଏ ଇମ୍ୟାଚୁରିଟି, ଇଏ ଭଳି ଅପରିମାଣ ଦର୍ଶିତା କାହିଁକି ଏ ସମୟରେ ଦେଖିବାକୁ ମିଳୁଛି, ଖାସ କରିକି କଂଗ୍ରେସ ଭଳି ଏତେ ପୁରୁଣା ଦଳଠାରୁ?
ନାଇଁ, କଂଗ୍ରେସ ଏଥିରେ କିଛି ରାଧାବାବୁ ପଲିଟିକ୍ସ କରିନି। ଆପଣ ପୁରା ଡେଭଲପମେଣ୍ଟକୁ ଦେଖନ୍ତୁ, ଷ୍ଟାର୍ଟିଂରୁ କଂଗ୍ରେସ କୌଣସି ପ୍ରକାର ପଲିଟିକ୍ସ ଏଥିରେ କରିନଥିଲା। ମୁଁ କହିବା ପାଇଁ ଚାହେଁ, ମାନେ I agri with ଜଣେ ସିନିୟର ଏକ୍ସପର୍ଟ, ଡିଫେନ୍ସ ଏକ୍ସପର୍ଟ ବସିଛନ୍ତି ଆମ ସାଙ୍ଗେ, ଲେଫ୍ଟନାଣ୍ଟ ଜେନେରାଲ, ସେ ଯାହା କହୁଥିଲେ ମୁଁ ସେଥିରେ agree. National security is first, ଜାତୀୟ ସୁରକ୍ଷା ପ୍ରଥମେ, ଏବଂ ଦେଶର ଆର୍ମ ଫୋର୍ସେସ୍, ଆମ ସୋଲଜର ମାନଙ୍କ ପ୍ରତି ଆମର ଯଥେଷ୍ଟ ଗଭୀର ସମ୍ମାନ ରହିଛି ଭାରତବର୍ଷରେ।
ଆଜ୍ଞା।
ଆଜି ସୋଲଜର, ଆଜି ଯୁଦ୍ଧ, ଆଜି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇନି। ଭାରତବର୍ଷରେ ବହୁତ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି, ଆମ ସରକାର ସମୟରେ ହେଇଛି, ତା ପୂର୍ବ ସରକାର ସମୟରେ ହେଇଛି, ବହୁତ ସରକାର ଯାଇଛନ୍ତି ଆସିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି।
ନାଇଁ, ଏଭଳି ସଙ୍ଗୀନ ସ୍ଥିତିରେ ଉରି ଆକ୍ରମଣ ପରେ ଏ ଯୋଉ ପାଲଟା ସର୍ଜିକାଲ ଷ୍ଟ୍ରାଇକ୍, ଇଏ ପୂର୍ବରୁ କରିବାକୁ ସରକାର ମାନେ ସାହସ ଜୁଟେଇ ପାରିନଥିଲେ, ଇଏ ମଧ୍ୟ ସାମ୍ନାକୁ ଏ ତଥ୍ୟ ମଧ୍ୟ ଆସୁଛି।
ନା।
ପୂର୍ବରୁ ହେଇଛି ନିଶ୍ଚିତ ଭାବରେ, ଆମ ସେନାବାହିନୀ ଉପରେ, ଆମ ଆର୍ମି ଉପରେ, ଆମ ଆର୍ମିର ଦକ୍ଷତା ଉପରେ କାହାର ବି କ୍ୱେଶ୍ଚିନ୍ ଉଠେଇବାର ନାହିଁ। କିନ୍ତୁ ଇଏ ଆପଣ ଯୋଉ କଥା କହୁଛନ୍ତି, ଯୋଉ କଥା ସୁରଜେୱାଲା ଆପଣଙ୍କର ମୁଖପାତ୍ର ମଧ୍ୟ କହିଥିଲେ ଏବଂ ଆଜି ମଧ୍ୟ ରାହୁଲ ଗାନ୍ଧୀ ଯୋଉ କଥା କହିଛନ୍ତି, ବିଶ୍ୱବାବୁ, ଇଏ ରାଜନୀତି ନୁହେଁ ତ ଆଉ କଣ?
ନାଇଁ, ମୁଁ ରାଧାବାବୁ ସେଇ ପଏଣ୍ଟ ମୁଁ ସେ ପଏଣ୍ଟକୁ ଆସୁଛି।
ମୋଦିଙ୍କୁ ନେଇକି ଯୋଉଭଳି ଟିପ୍ପଣୀ ସେ ରଖିଛନ୍ତି, ଆମେ କିଛି ସମୟ ତଳେ ହିଁ ଶୁଣୁଥିଲେ।
ଯେତେବେଳେ ସର୍ଜିକାଲ, ଆପଣ ଜାଣିନାହାନ୍ତି, ଆମେ କହିପାରିବେନି କେହି, ଆପଣ ନୁହନ୍ତି କି ମୁଁ ନାହିଁ, ସେ ଜଣେ ରିଟାୟାର ଆର୍ମି ଅଫିସର, ସେ ବି ଏଠି କେବେ ବି କହିପାରିବେନି ଯେ କୋଉ ଏକ୍ସଟେଣ୍ଟର ସର୍ଜିକାଲ ଷ୍ଟ୍ରାଇକ୍ କେତେବେଳେ ହେଇଛି। ସର୍ଜିକାଲ ଷ୍ଟ୍ରାଇକ୍ ୱାର୍ଡ ତ ପ୍ରଥମରୁ କେବେ ବ୍ୟବହାର ହଉନଥିଲା, ଡିଫରେଣ୍ଟ ଡିଫରେଣ୍ଟ ଟର୍ମରେ ଏଇଭଳି ସମାନ ଧରଣର ଆଟାକ୍ ହଉଥିଲା। ଗୋଟେ ଜିନିଷ ଥିଲା ନାଇଁ, ହଁ
ରଣଦୀପ ସୁରଜେୱାଲା କଂଗ୍ରେସର ମୁଖପାତ୍ର, ସେ କଣ ଡିଫେନ୍ସ ଏକ୍ସପର୍ଟ? ସେ ଜାଣିଛନ୍ତି କୋଉ ଭଳିଆ ସର୍ଜିକାଲ ଷ୍ଟ୍ରାଇକ୍ ବର୍ତ୍ତମାନ ସ୍ଥିତିରେ ଯୋଉଟା ହେଇଛି ଏବଂ ପୂର୍ବରୁ ହେଇଥିଲା ତା ଭିତରେ କମ୍ପାରିଜନ ହେଇପାରିବ କି ନାହିଁ? ସେ କଣ ଜାଣିଛନ୍ତି?
ନାଇଁ, ଶୁଣନ୍ତୁ,
ସେ କିଭଳି ତଥ୍ୟ ରଖିଲେ? କୋଉ କୋଉ ପରିସ୍ଥିତିରେ ସେ କହିଲେ 2011, 2013, 2014 ସିମିଲାର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା ବୋଲି?
ନାଇଁ ଯେ ୟେସ୍, ଆମେ ଜଣେ army officer, army staff general Vikram Singh 2013 ମସିହା ଜାନୁଆରୀରେ ନିଜେ କନଫର୍ମ କରିଥିଲେ ଗୋଟେ ବଡ଼ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଆମେ କରିଥିଲୁ ବୋଲି ଭାରତବର୍ଷର।
ବିଶ୍ୱବାବୁ ଜାଣି ରଖନ୍ତୁ, ଲେଫ୍ଟନାଣ୍ଟ ଜେନେରାଲ ବିନୋଦ ଭାଟିଆ, ଯିଏକି 2012 2014 ପର୍ଯ୍ୟନ୍ତ ଡିଜିଏମ୍ଓ ଥିଲେ, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ, ସେ ଗୋଟେ ପ୍ରକାର ଖଣ୍ଡନ କରିଛନ୍ତି ଯେ ହେଇଥିଲା, କିନ୍ତୁ ଏକୁ ସମାନ ଧରଣର ବୋଲି କହିହେବ ନାହିଁ, ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ମଧ୍ୟ ସ୍ପଷ୍ଟ ଭାବେ ସେ କହିନାହାନ୍ତି।
ନାଇଁ, ଶୁଣନ୍ତୁ, ନାଇଁ, ଆମେ ରାଧାବାବୁ, ଆମେ
ମୁଁ ଏ ପଏଣ୍ଟଟା କ୍ଲିୟର କରିଦେଉଛି ଏଠି।
ଆଜ୍ଞା, ଜେନେରାଲ ସାମନ୍ତ କୁହନ୍ତୁ।
ଦେଖନ୍ତୁ, କୌଣସି ଅପରେସନକୁ ଆଉ ଗୋଟେ ଅପରେସନ ସହିତ କେବେ ହେଲେ କମ୍ପେୟାର କରିବା ଉଚିତ ନୁହଁ।
ହଁ କମ୍ପେୟାର କରିହେବନି, ଆମେ ସେ ବିଷୟରେ କମ୍ପେୟାର
Let me explain, they are not
ତାହେଲେ ଆପଣ ଶ୍ରେୟ ବି କାହିଁକି ଦଉନାହାନ୍ତି ଏ ସରକାର ସମୟରେ ଯାହା ହେଇଛି?
ନାଇଁ, ଶୁଣନ୍ତୁ, Political ownership ଯେତେବେଳେ ଗୋଟେ ମିଲିଟାରୀ ଆକ୍ସନର ନିଆଗଲା ପ୍ରଥମ ଥର ପାଇଁ, ଇଟ୍ ମେ ବି ଷ୍ଟ୍ରାଟେଜିକ।
comparable.
ନାଇଁ, ପ୍ରଥମ ଥର ପାଇଁ ନୁହଁ, ସେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ନେଇଥିଲେ 71ରେ।
ନାଇଁ, ଇନ୍ଦିରା ଗାନ୍ଧୀଙ୍କ ବେଳେ ଆପଣ ଦେଖନ୍ତୁ, 65 71ରେ ବହୁତ ବଡ଼ ଧରଣର ୱାର ହେଇଛି। ଆମେ ଲାହୋର ପର୍ଯ୍ୟନ୍ତ ଯାଇଛୁ, ଆମେ ବାଂଲାଦେଶ ଗଠନ କରିବାରେ ଭାରତବର୍ଷର ସୋଲଜର କୌଣସି ବେଳେ ଏକୁ ଏଭଳି ଭାବରେ ପଲିଟିକାଲ ଓନରସିପରେ କରାଯାଇନଥିଲା।
ସେ ସମ୍ପୂର୍ଣ୍ଣ ଅଲଗା ପରିସ୍ଥିତି ଥିଲା। ହଁ, ନା କଣ ପଲିଟିକାଲ ଓନରସିପ?
ନାଇଁ, ମନ୍ତ୍ରୀ ମାନଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ ଆପଣ, ଉତ୍ତରପ୍ରଦେଶରେ ନିଜେ ଯାଇକିରି ଡିଫେନ୍ସ ମିନିଷ୍ଟର, ସେ ଦେଶର ରେସ୍ପନ୍ସିବଲ ଡିଫେନ୍ସ ମିନିଷ୍ଟର, ଆପଣ ଦେଖନ୍ତୁ ଷ୍ଟେଟମେଣ୍ଟ ଅଫ ଭେଙ୍କୟା ନାଇଡୁ।
କଣ କିଏ କଣ କହୁଛନ୍ତି? କାଲି ତ ସ୍ପଷ୍ଟ ଭାବେ ପ୍ରଧାନ। ହଁ,
ଶୁଣନ୍ତୁ, ନାଇଁ, ଆମେ ଗୋଟେ ଡେକୋରମ ଡିଗ୍ନିଟି,
ଯୋଉଭଳି ଭାବେ ପାକିସ୍ତାନ ତରଫରୁ ଗୋଟେ ପ୍ରୋପାଗାଣ୍ଡା ଆଧାରରେ ଏଭଳି ପ୍ରଚାର କରାଯାଉଛି, ସମଗ୍ର ବିଶ୍ୱରେ ସର୍ଜିକାଲ ଷ୍ଟ୍ରାଇକକୁ ମିଥ୍ୟା ବୋଲି ପ୍ରମାଣିତ କରିବାକୁ ଉଦ୍ୟମ କରାଯାଉଛି, ସେ ସମୟରେ ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର କଣ ଦାୟିତ୍ୱ ନୁହଁ ତଥ୍ୟ ସାମ୍ନାକୁ ଆଣିବା ବା କିଛି ବିବୃତ୍ତି ରଖିବା?
ନାଇଁ, ତଥ୍ୟ ସାମ୍ନାକୁ ଆଣିବା ତ ଭଲ, ଆମେ କହୁନୁ, କିନ୍ତୁ କଣ ପଲିଟିସାଇଜ କଥା ପଡିଛି ଏଠି, ପଲିଟିକ୍ସ କଥା ପଲିଟିସାଇଜ କରିକି ଷ୍ଟେଟମେଣ୍ଟ, ପଲିଟିକାଲ ଓନରସିପ ନିଅନ୍ତୁନି।
ହଁ
It's a fight of Indian military force ର, ଇଏ ଲଢିଛନ୍ତି ମିଲିଟାରୀ, ଇଏ ସୋଲଜର ଲଢିଛନ୍ତି ଆମର।
ହଁ ହଁ, ଯୋଉ କଥା ଆଜି ରାହୁଲ ଗାନ୍ଧୀ କହିଲେ, ବିଶ୍ୱବାବୁ, ଯୋଉ କଥା ଆଜି ରାହୁଲ ଗାନ୍ଧୀ କହିଲେ, ଯୋଉ କଥା ରାହୁଲ ଗାନ୍ଧୀ କହିଲେ ଯେ ପ୍ରଧାନମନ୍ତ୍ରୀ ସୈନିକମାନଙ୍କ ରକ୍ତ ତା ପଛରେ ନେଇକି ଦଲାଲି କରୁଛନ୍ତି, ଏଭଳି ଶବ୍ଦ ସେ କହିଛନ୍ତି ଆଜି ସନ୍ଧ୍ୟାବେଳେ।
ଯୋଉ ସରକାର ଆମେ ଥିଲୁ, ଆପଣ ରହିଛନ୍ତି, ଆହୁରି କିଏ ଆସିବ ସରକାରରେ। ଶୁଣନ୍ତୁ ରାଧାବାବୁ, ସମାନ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏଥିରେ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ପରେ, ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖେଇଛନ୍ତି।
ଏବେ କେମିତି ପଲିଟିକାଲ ତା ତ ହଉଛି ସ୍ଥିତି।
ପଲିଟିକ୍ସ କରୁଛି ବିଜେପି।
ଯେତେବେଳେ ରାଜନୈତିକ ଫାଇଦା ଯାଉଛି ଆପଣଙ୍କର ବିରୋଧୀ ଦଳକୁ, ବିଜେପିକୁ, କଂଗ୍ରେସ ଆଉ ସହ୍ୟ କରିପାରୁନାହିଁ।
ଦେଖନ୍ତୁ, ଆମେ ସେଇଟା କହୁନୁ। ସହ୍ୟ କରିବାରେ କ'ଣ ଅଛି? ଆପଣ ଆମେ କ'ଣ ଏଇ ଜିନିଷ ହେଇନଥିଲା ଅତୀତରେ? ମୁଁ ତ ଆପଣଙ୍କୁ କହୁଛି, ବିଭିନ୍ନ ଲୋକାଲ ଲେଭେଲ, ମୁଁ କାଲି ବି ଆମେ ଡିସ୍କସନ କରୁଥିଲୁ, ଏଇଟା ଲୋକାଲ ଲେଭେଲରେ, କମାଣ୍ଡାଣ୍ଟ ଲେଭେଲରେ ହଉଥିଲା। ଏଇଟା ଗୋଟେ ମଲ୍ଟିପଲ କୋଅର୍ଡିନେଟେଡ ଷ୍ଟ୍ରାଇକ୍ ହେଇଛି। It may be strategic. ସରକାର ତାଙ୍କ ଷ୍ଟ୍ରାଟେଜି ବଦଳେଇଥିବେ। ପବ୍ଲିକ ପ୍ଲାଟଫର୍ମରେ କେବେ ବି ସର୍ଜିକାଲ ଷ୍ଟ୍ରାଇକ୍ ଆସିନଥିଲା। ପ୍ରଥମ ଥର ପାଇଁ ପଲିଟିକାଲ
ଆବଶ୍ୟକତା ଥିଲା।
ଏବଂ ପବ୍ଲିକ ପ୍ଲାଟଫର୍ମରେ ଆସିଲା।
ଆପଣଙ୍କ ଭାବୁନାହାନ୍ତି କି?
ଇଟ୍ ମେ ବି ଗଭର୍ଣ୍ଣମେଣ୍ଟ।
ଯୋଉ ଘଟଣା ଉରିରେ ଘଟିଲା, ତା ପୂର୍ବରୁ ଯେଉଁଭଳି ପଠାନକୋଟ ନେଇ ଘଟି ଆସିଛି, ଏଭଳି ସ୍ଥିତିରେ ଏକୁ ପବ୍ଲିକ କରାଯିବା, ସେନାର ମନୋବଳ ବୃଦ୍ଧି ପାଇଁ, ସମଗ୍ର ବିଶ୍ୱରେ ଭାରତର ଷ୍ଟାଣ୍ଡକୁ ଆହୁରି ସୁଦୃଢ଼ କରିବା ପାଇଁ ଏକୁ ପବ୍ଲିକ କରାଯିବା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ବୋଲି ଡିଜିଏମ ସାମ୍ନାକୁ ଆସି କହିବା ଏ ସ୍ଥିତିରେ ଜରୁରୀ ଥିଲା ବୋଲି ଆପଣ ଭାବୁନାହାନ୍ତି କି?
ନା, ଆମେ ମନା କରୁନୁ। ଇଟ୍ ମେ ବି, ମୁଁ କହିଛି, କଂଗ୍ରେସ ସମୟରେ, ୟୁପିଏ ସମୟରେ it may be strategic restraint. Congress UPA ଚାହୁଁନଥିଲା ବୋଧେ ତାକୁ ପବ୍ଲିକ କରିବା ପାଇଁ, କ'ଣ ଥିବ ତା ଦେହରେ, ସେ ଚାହୁଁନଥିଲେ। ବିଭିନ୍ନ ଷ୍ଟ୍ରାଇକ୍ ହେଇଛି ଅତୀତରେ। ୟୁପିଏ କ'ଣ, ଏନଡିଏ ବି ଅତୀତରେ ଥିଲାବେଳେ ହେଇଛି। କେବଳ କାର୍ଗିଲ ୱାର ବି ବାଜପେୟୀ ସରକାର ଥିଲାବେଳେ ହେଇଥିଲା। ସେମିତି ସେଇଟା that is not, ସେଇଟା ଗଭର୍ଣ୍ଣମେଣ୍ଟ ଆସିଛି, ଗଭର୍ଣ୍ଣମେଣ୍ଟ ବଦଳିଛି, ଗଭର୍ଣ୍ଣମେଣ୍ଟ ତାର ଷ୍ଟ୍ରାଟେଜି ବଦଳେଇଛି। କିନ୍ତୁ ମୁଁ କହିବା କଥା, ଯଦି ପଲିଟିକାଲ ଓନରସିପ ନେଇଛନ୍ତି, ନାଇଁ, ନାଇଁ, ସେଇଟା ମିଥ୍ୟା କେହି କହିନାହାନ୍ତି।
କିନ୍ତୁ ଏକୁ ଫେକ୍, ମିଥ୍ୟା ବୋଲି ସଞ୍ଜୟ ନିରୁପମ କହିବା।
କଂଗ୍ରେସ ପାର୍ଟି ପ୍ରେସ ନୋଟ ଜାରି କରିଛି।
ସଞ୍ଜୟ ନିରୁପମ ଆପଣଙ୍କର ମୁମ୍ବାଇର ମୁଖ୍ୟ, ମୁମ୍ବାଇ କଂଗ୍ରେସର ମୁଖ୍ୟ ସଞ୍ଜୟ ନିରୁପମ ଆପଣଙ୍କ ଦଳ ସହିତ ଜଡ଼ିତ ନୁହନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ସେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହିତ ଆଲୋଚନା କରିଥିଲେ।
ମୁଁ ଆପଣ କହି ରଖେ, ଆଜି ମଧ୍ୟ ନିଜ ବୟାନରେ କାୟମ ଅଛନ୍ତି ବିଶ୍ୱବାବୁ।
ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ସହିତ ବିଜେପିର ବରିଷ୍ଠ ନେତ୍ରୀ ସୁଷମା ସ୍ୱରାଜ ଭେଟିକି ଆଲୋଚନା ହେଇଥିଲା।
ଆଜି ମଧ୍ୟ ସଞ୍ଜୟ ନିରୁପମ ଆଜି ମଧ୍ୟ ସଞ୍ଜୟ ନିରୁପମ ତାଙ୍କ ବିବୃତ୍ତିରେ କାୟମ ଅଛନ୍ତି। ସେ ଆଜି ମଧ୍ୟ କହିଛନ୍ତି ଯେ ବିଜେପି ସେନାକୁ ନେଇ ରାଜନୀତି କରୁଛି ଏବଂ ଏକୁ ନେଇକି ଯେଉଁଭଳି କରାଯାଉଛି, ସେ ପ୍ରାୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଏ ନେଇକି ମଧ୍ୟ ତାଙ୍କର ବିବୃତ୍ତିରେ କିଛି ବି ପରିବର୍ତ୍ତନ ଆସୁନି।
ମୁଁ ଆପଣଙ୍କୁ କହିଲି ରାଧା ବାବୁ, ଯେତେବେଳେ ପଲିଟିକାଲ ଓନରସିପ ଆପଣ ନେଇଛନ୍ତି, ଫାର୍ଷ୍ଟ ଟାଇମ ପଲିଟିକାଲ ଓନରସିପ ନେଇଛନ୍ତି ଏବଂ ପବ୍ଲିକ ପ୍ଲାଟଫର୍ମରେ ଛାଡ଼ିଛନ୍ତି, ତେଣୁ ପବ୍ଲିକ କ'ଣ ସେଣ୍ଟିମେଣ୍ଟ। ଆଜି ପାକିସ୍ତାନ ଫଲ୍ସ ପ୍ରୋପାଗାଣ୍ଡା କରୁଛି, ମାଲେସିଆ ଷ୍ଟେଟମେଣ୍ଟସ ଦଉଛନ୍ତି ୟୁଏନ୍ ଆଗରେ, ବିଭିନ୍ନ ଜାଗାରେ।
ତା ବୋଲି କଣ ଆମେ ସର୍ଜିକାଲ ଷ୍ଟ୍ରାଇକର ଭିଡିଓକୁ ସାମ୍ନାକୁ ନେଇ ଆସିବା?
ଆମକୁ ତ ଆମେ କହୁନୁ। ଯଦି ଆପଣ ପବ୍ଲିକ
ସଞ୍ଜୟ ନିରୁପମ କହିବାର ଅର୍ଥ ତ ତା ହିଁ ଥିଲା।
ନାଇଁ, ସଞ୍ଜୟ ନିରୁପମ କହିଲେ ପବ୍ଲିକ କହୁଛନ୍ତି ବୋଲି। ଯଦି ପବ୍ଲିକ ୟା ଉପରେ କ୍ୱେଶ୍ଚିନ୍ ମାର୍କ
ତାହା ହିଁ ତ କଥା ଯେ ବର୍ତ୍ତମାନ ସ୍ଥିତିରେ ଏଭଳି ବିବୃତ୍ତି ଦବା, ପବ୍ଲିକକୁ କୋଟ୍ କରିକି ହଉନା କାହିଁକି, କିନ୍ତୁ ଜଣେ ଦାୟିତ୍ୱବାନ ରାଜନୈତିକ ହିସାବରେ, ରାଜନୈତିକ ଦଳ ହିସାବରେ କଂଗ୍ରେସ କହିବା ଯଥାର୍ଥ କି?
ଦେଖନ୍ତୁ, କଂଗ୍ରେସ Congress party tremendous respect for ଆମେ ଦେଇଛୁ ଇଣ୍ଡିଆନ ନ୍ୟାସନାଲ ସିକ୍ୟୁରିଟି ଏବଂ ଇଣ୍ଡିଆନ ସୋଲଜର ପ୍ରତି ଏବଂ ଭାରତୀୟ ସେନା ତା ଦକ୍ଷତା ଅତୀତରେ ବହୁତ ପ୍ରମାଣ କରିଛି ଏବଂ ଆମର କୌଣସି ପ୍ରକାର ଦୁଇମତ ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ପଦକ୍ଷେପ ଆଜି କଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ନାଇଁ, ଆଜି କଣ ପାଇଁ ରାଧା ବାବୁ?
କିନ୍ତୁ ଅଜାଣତରେ ଠିକ କଥା। ଅଜାଣତରେ କୋଉଠି ନା କୋଉଠି ଏ ପ୍ରସଙ୍ଗ ସହିତ ସରକାରକୁ ଦୂରରେ ରଖିକିରି, ସେନାକୁ ଦୂରରେ ରଖିକି ଆପଣମାନେ ଯୋଉଭଳି ରାଜନୀତି କରୁଛନ୍ତି, କୋଉଠି ନା କୋଉଠି ପ୍ରତିରକ୍ଷାକୁ, ସେନାକୁ ମଧ୍ୟ ପ୍ରଭାବିତ କରୁଛି କି, ଏ ଆଶଙ୍କା ବର୍ତ୍ତମାନ ଉପୁଜିଲାଣି। ସର୍ଜିକାଲ ଷ୍ଟ୍ରାଇକ୍ ପଲିଟିକ୍ସ ଏ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ। ଆଲୋଚନା ଆଗକୁ ବଢ଼ାଇବା। ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଆମ ସହ ସାମିଲ ହୋଇଛନ୍ତି ବ୍ରେକ୍ ପରେ। ପୃଥ୍ୱୀରାଜ ବାବୁ, ଆଲୋଚନା ଆପଣଙ୍କଠୁ ପୁଣି ଥରେ ଆଗକୁ ବଢ଼େଇବି, କିନ୍ତୁ ତା ପୂର୍ବରୁ ଆମେ କିଛି ଭିଜୁଆଲ ଦେଖିନେବା, କିଛି ପୋଷ୍ଟରର, ଯାହାକୁ ନେଇକି ହିଁ ମୁଖ୍ୟତଃ କଂଗ୍ରେସ ଆକ୍ରମଣାତ୍ମକ ହେଇଛି ଆପଣଙ୍କ ବିରୁଦ୍ଧରେ। ଦେଖନ୍ତୁ, ଏଇ ଯୋଉ ପୋଷ୍ଟର ଖାସ କରିକି ବନାରସରେ ଦେଖିବାକୁ ମିଳୁଛି, ୟୁପିର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ସର୍ଜିକାଲ ଷ୍ଟ୍ରାଇକକୁ ନେଇକି, ଯେ ସେନାକୁ ନେଇକି, ସେନାର ଆଭିମୁଖ୍ୟକୁ ନେଇକି, ସେନାର ଦକ୍ଷତାକୁ ନେଇକି, ସେନାର ସଫଳତାକୁ ନେଇକି ବିଜେପି ରାଜନୀତି କରୁଛି, ଏ କଥା କଂଗ୍ରେସ ଅଭିଯୋଗ ଏଇଥିପାଇଁ ଉଠୁଛି। ଏବଂ ଆଜି ମଧ୍ୟ ସନ୍ଧ୍ୟାବେଳେ ରାହୁଲ ଗାନ୍ଧୀ ଆକ୍ରମଣ କରିବାକୁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏଥିପାଇଁ ସାହସ ଜୁଟେଇ ପାରିଛନ୍ତି, ତାର କାରଣ ହେଉଛି ଯେଉଁଭଳି ଭାବେ ଏ ପୋଷ୍ଟର ଗୁଡ଼ିକ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ଜାଗାରେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ କ୍ୟାବିନେଟ୍ ବୈଠକ ପରେ କହିବା ସତ୍ତ୍ୱେ ଯେ କେକୁ ନେଇକି ବାହାଦୁରୀ ମାରିବା ଭଳି ବକ୍ତବ୍ୟ ଦବାନି, ଆଉଟ୍ ଅଫ୍ ଟର୍ନ କେହି ଯାଇକି କାହାର ଯାହାର କହିବାର ଯେ ପ୍ରାଧିକୃତ ନୁହନ୍ତି ସେମାନେ ଏ ବିଷୟରେ ବକ୍ତବ୍ୟ ଦେବେନି, ଏସବୁ ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥାକୁ କହିଛନ୍ତି, ଏକୁ ଜାଣିଶୁଣି ବିଜେପି ରାଜନୀତିକରଣ କରୁଛି ସର୍ଜିକାଲ ଷ୍ଟ୍ରାଇକକୁ ବୋଲି କାହିଁକି କୁହାଯିବନି?
ନାଇଁ, ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ଭାରତବର୍ଷର ଦୁଇଟି ବିଜୟ। ବାସ୍ତବରେ ଏଥିରେ ଗୋଟିଏ ହେଉଛି ସାମରିକ ବିଜୟ, ଯେଉଁଥିରେ କି ଆତଙ୍କବାଦୀଙ୍କୁ ନିପାତ କରିବାରେ ଏବଂ ସୀମା ପାରକୁ ଯାଇକି ଆତଙ୍କବାଦୀଙ୍କୁ ନିପାତ କରିବା, ଏଇଟା ଗୋଟେ ବିରାଟ ସାମରିକ ବିଜୟ। ଏବଂ ଦ୍ୱିତୀୟ କଥାଟି ହେଉଛି ଏଥିରେ କୂଟନୈତିକ ବିଜୟ। ଭାରତବର୍ଷର ସମାନ ଦୃଷ୍ଟିକୋଣରୁ ଆଜି ଆମେରିକା କହନ୍ତୁ, ରଷିଆ କହନ୍ତୁ, ଜର୍ମାନ କହନ୍ତୁ ଏବଂ ସାର୍କ ରାଜ୍ୟମାନଙ୍କଠୁ ଆରମ୍ଭ କରି ବିଶ୍ୱ ସମୂହ ଆଜି ଏ କଥାରେ ଭାରତବର୍ଷ ସହିତ ଅଛି।
କିନ୍ତୁ ଏକୁ ବଢେଇ ଚଢେଇ ବଢେଇ ଚଢେଇ ଢୋଲ ପିଟି କହିବାର କଣ କାରଣ ଅଛି?
ୟୁଏନ୍ ବି ଭାରତବର୍ଷ ସହିତ ଏ କଥାରେ ଅଛି। ନାଇଁ, ଢୋଲ ପିଟିବା କଥା ମୁଁ ଆପଣଙ୍କୁ ଦୁଇଟା ଜିନିଷ, ପ୍ରଧାନମନ୍ତ୍ରୀ ଯୋଉ କଥାଟିକୁ ଗୁରୁତ୍ୱ ଦେଲେ, ପ୍ରଧାନମନ୍ତ୍ରୀ ଯୋଡ଼ିଏ କଥାକୁ ଗୁରୁତ୍ୱ ଦେଲେ। ଗୋଟେ ହେଉଛି ଯେ ସାମରିକ ଶକ୍ତିର ମନୋବଳ, ଯାହା ମନୋଭାବ, ସେ ମନୋବଳ, ସେ କଥା ଅକ୍ଷୁଣ୍ଣ ରହୁ। ଏବଂ ଦ୍ୱିତୀୟ କଥାଟି କହିଲେ ଏ କଥାଟିକୁ ନେଇକି ଏକ୍ଜାକ୍ଟଲି ଏ କଥାଟିକୁ ନେଇକି କୌଣସି ଜାଗାରେ ରାଜନୀତିକରଣ ନ ହଉ, ରାଜନୀତିକରଣ ନ ହେବା ଉଚିତ।
ନା, ଅକ୍ଷୁଣ୍ଣ ରହୁନି ବୋଲି ଅନୁଭବ କଲେ ବି ତ ସେ କହିଲେ, ନହେଲେ କହିବାର କାରଣ ହିଁ କଣ ଥିଲା? କହିବାର ପ୍ରାସଙ୍ଗିକତା ହିଁ କୋଉଠି ଉଠୁଥିଲା? ହଁ
ଏ କଥାକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ବି ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି।
ହଁ ନା, କାହିଁକି ସେ ଚେଷ୍ଟ ଥମ୍ପିଂ କରିବା ଉଚିତ ନୁହଁ ବୋଲି କାହିଁକି କହିଲେ?
ଦେଖନ୍ତୁ, ନାଇଁ, ଆଜି କେବଳ ଭାରତୀୟ ଜନତା ପାର୍ଟି ରାଧାବାବୁ ନୁହେଁ, ଆଜି ସାମଗ୍ରିକ ଭାବରେ ଦେଶର ସାଧାରଣ ନାଗରିକ, ବିଭିନ୍ନ ସଂଗଠନ, ବିଭିନ୍ନ ଅଞ୍ଚଳର ଲୋକ, ଏମାନେ ସମସ୍ତେ ଏ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ର କଥା ଯେତେବେଳେ ଆଖି ଆଗକୁ ଆସିଲା, ଗଣମାଧ୍ୟମରେ ପ୍ରଚାରିତ ହେଲା, ସେତେବେଳେ ସମସ୍ତେ ଉତ୍ସବ ମନେଇଛନ୍ତି।
ସେ ଆବଶ୍ୟକତା ଦେଖିଲେ ବୋଲି। ମତେ କୁହନ୍ତୁ, ୟୁପିରେ ନିର୍ବାଚନ ଅଛି, ୟୁପିର ଗଳି ଗଳିରେ ଏଭଳି ପୋଷ୍ଟର ମରାଯିବା, ରାଜନୈତିକ ଫାଇଦା ନେବାକୁ ବିଜେପି ଚାହୁଁନି, କାହିଁକି କୁହାଯିବନି?
ଭାରତୀୟ ଜନତା ପାର୍ଟି କେବଳ ନୁହେଁ। ନା ନା, ମୁଁ ସେଇ କଥା କହିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ କଥାକୁ ନେଇକି ବାସ୍ତବ ଚିତ୍ରଟି ହେଉଛି ଦେଶ ସାରା ସାଧାରଣ ଜନତା ସମସ୍ତେ ଏ କଥାରେ ଖୁସି ମନେଇଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ଖୁସି ମନେଇଲେ।
ଦଳ ପକ୍ଷରୁ ପୋଷ୍ଟର ମରାଯାଇଛି ପୃଥ୍ୱୀରାଜ ବାବୁ, ଦଳ ସାଧାରଣ ଜନତା ମାରି ନାହାନ୍ତି, ଇଏ ଆପଣଙ୍କ ଦଳୀୟ ଚିହ୍ନରେ ଦେଖନ୍ତୁ।
ନାଇଁ ନା, ମୁଁ ସେଇ କଥା କହୁଛି ନା ଆପଣଙ୍କୁ। ଜିନିଷ ହେଉଛି ଏ କଥା ଏକ ଭାରତବର୍ଷର ଏକ କୂଟନୈତିକ ସାମରିକ ବିଜୟ। ଇଏ କଥାକୁ ନେଇକି ପୁରା ଭାରତବର୍ଷର 125 କୋଟି ଲୋକ ସମସ୍ତେ ଏଥିରେ ଖୁସି ମନେଇଲେ, ଦଳ ମତ ନିର୍ବିଶେଷରେ।
ନିଶ୍ଚିତ ଭାବରେ ଆମେ ସମସ୍ତେ ମଧ୍ୟ ହଁ
ତେଣୁକରି ଭାରତୀୟ ଜନତା ପାର୍ଟି ଲୋକ ତ ଭାରତବର୍ଷର ନାଗରିକଙ୍କଠୁ ଅଲଗା ନୁହେନ୍ତି, ତେଣୁକରି ସେମାନେ ବି ଖୁସି ମନେଇବାର ଆବଶ୍ୟକତା ଥିଲା, ଖୁସି ମନେଇଲେ। ଜିନିଷ ହେଉଛି ଇଏ କଥାରେ ଭାରତବର୍ଷରେ ସେନାଙ୍କର ଯୋଉ ଗୁରୁତ୍ୱ, ସେନାଙ୍କର ଯୋଉଭଳି ଭାବରେ ଯୋଉ ତାଙ୍କ ପରାକ୍ରମ, ସେ ପରାକ୍ରମର ଯଦି ପ୍ରଚାର କରାଗଲା ସେଥିରେ କିଛି କୋଉଠି ଗୋଟେ ଖରାପ କଥା ହେଇନାହିଁ। କିନ୍ତୁ ମୋ କହିବା କଥା, ମୋର ବି ବ୍ୟକ୍ତିଗତ ମତ, ଯୋଉ କଥା ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ଏ ବାବଦରେ ଏ କୌଣସି ରାଜନୈତିକ ତର୍ଜମା ନ ହଉ, ଏ ବାବଦରେ କେବଳ ଅଧିକୃତ ଲୋକ କହିବେ।
ଆଜ୍ଞା
ମୁଁ ବି ବାସ୍ତବରେ ପୁରା 100ରୁ 100% ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ଅଲଗା ରାଜନୈତିକ ଦଳମାନେ ଗୁରୁତ୍ୱ ଦେବା ପାଇଁ ଅଲଗା ନାଇଁ।
କିନ୍ତୁ ପ୍ରସଙ୍ଗକୁ ନେଇକି ଦଲାଲି ନ ହଉ, ଯୋଉ କଥା ରାହୁଲ ଗାନ୍ଧୀ ଆଜି କହିଛନ୍ତି, ଯୋଉ କଥା ରାହୁଲ ଗାନ୍ଧୀ,
ସଞ୍ଜୟ ନିରୁପମ ଏଇଭଳିଆ ବିତଣ୍ଡା କଥା ବହୁତ କହନ୍ତି।
ହଁ,
ତାଙ୍କର ଯେତେବେଳେ କେନ୍ଦ୍ରରେ ସରକାର ଥିଲା, ତାଙ୍କର ଯେତେବେଳେ ମହାରାଷ୍ଟ୍ରରେ ସରକାର ଥିଲା, ସେ ଆମରଣ ଅନଶନ କରି ବସିଥିଲେ, ତାଙ୍କୁ କେହି ପଚାରୁନଥିଲେ।
କିନ୍ତୁ ଖୋଦ୍ କଂଗ୍ରେସର ଉପାଧ୍ୟକ୍ଷ ଆଜି କହିବା ପୃଥ୍ୱୀରାଜ ବାବୁ, ରାହୁଲ ଗାନ୍ଧୀ କମେଣ୍ଟ ଉପରେ କଣ କହିବେ?
ସେ ହେଉଛନ୍ତି ସଞ୍ଜୟ ନିରୁପମ।
ରାହୁଲ ଗାନ୍ଧୀ କମେଣ୍ଟ ଉପରେ କଣ କହିବେ?
ଆଜି ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ପ୍ରଧାନମନ୍ତ୍ରୀ ଯୋଉ କଥାକୁ କହିଲେ ସିଏ ହେଉଛି ଅତୀବ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ ଯେ ଏ କଥାକୁ ନେଇକି କେବଳ ଅଧିକୃତ ଲୋକମାନେ ହିଁ ୟା ବାବଦରେ ମନ୍ତବ୍ୟ ଦେବା ଉଚିତ। ଯୋଉ କଥା କହିଛନ୍ତି ବାସ୍ତବରେ that is the final line. ତା ବାଦେ ମୁଁ ଆଜି ବି ଆପଣଙ୍କ ଆଗରେ ଏଠି କହିବାକୁ ଚାହେଁ ଯେ ସର୍ଜିକାଲ ଷ୍ଟ୍ରାଇକ୍ର ଯୋଉ ରହିଛି ଗୁରୁତ୍ୱ, ଯୋଉ ତାର ମହାନତା ରହିଛି, ଯୋଉ ମହତ୍ଵ ରହିଛି, ଇଏ କଥାଟିକୁ ଦିଗ୍ବିଜୟ ସିଂଙ୍କ ଭଳି, ଅରବିନ୍ଦ କେଜରିୱାଲ ଲୋକଙ୍କ ଭଳି କି ସଞ୍ଜୟ ନିରୁପମ ଲୋକଙ୍କ ଭଳିଆ ଲୋକମାନେ ପାକିସ୍ତାନର ମୁଖପାତ୍ର ହେଇକି ଅନ୍ତତଃ ଏ କଥା ନ କୁହନ୍ତୁ ଯେ ୟାର ପ୍ରମାଣ ଦରକାର, ୟାର ଏଇଟା ଦରକାର, ତାର ସେଇଟା ଦରକାର।
ହଁ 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 ହଁ, ଆପଣ ଲାଗୁନି ଏମିତି ଗୋଟେ ପରିସ୍ଥିତି ତିଆରି ହେଇଛି, ଯୋଉଭଳି ପ୍ରୋପାଗଣ୍ଡା, ଯୋଉ କଥା ଆମେ ଆଗରୁ ଆଲୋଚନା କରୁଥିଲେ, ପାକିସ୍ତାନକୁ ନେଇକି ଯୋଉଭଳି ପ୍ରଚାର କରୁଛି, ପାକିସ୍ତାନ ଯୋଉଭଳି ପ୍ରଚାର କରୁଛି, ପାକିସ୍ତାନ ଯୋଉଭଳି ଏକଥାକୁ ଖଣ୍ଡନ କରିବାକୁ, ଏକଥାକୁ ମିଛ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି, ସେଇଥିପାଇଁ ହିଁ ରାଜନେତା ମାନେ ସାମ୍ନାକୁ ଆସିକି ଏଭଳି କଥା କହିଲେ।
ଯୋଉ କଥା ପାକିସ୍ତାନ କହୁଛି, ଯୋଉ କଥା ପାକିସ୍ତାନ କହୁଛି, ସେଇ କଥାକୁ ଏମାନେ ଯଦି କହିବେ ତାର ବାସ୍ତବ ଚିତ୍ରଟି ହଉଛି ତମେ କିଏ ସେ? ନାଇଁ, ପାକିସ୍ତାନ ତ ଅବଭିୟସଲି କରିବ। ଆଜି ଯଦି ବିଶ୍ୱ ସମୁଦାୟ, ଆଜି ତ ଆମେରିକା ପଚାରୁନି ଏଠି ସର୍ଜିକାଲ ଷ୍ଟ୍ରାଇକ୍ର ଫଟୋ କ'ଣ ନେଇଛ ତାକୁ ଦେଖାଅ ବୋଲି, ଆଜି ତ ରଷିଆ ପଚାରୁନି, ଆଜି ବିଶ୍ୱ ସମୁଦାୟ ପଚାରୁନି, ଆଜି ୟୁଏନ୍ ପଚାରୁନି। ମୋ କହିବା କଥା, ପାକିସ୍ତାନ ଯେହେତୁ ଏଥିରେ ଅପମାନିତ ହେଇଛି, ପାକିସ୍ତାନ ଯୋଉଭଳି ଭାବରେ ତାର ବିରାଟ ବଡ ବଡ ପ୍ରୌଢି କରୁଥିଲା, ଆଜି ଅପମାନିତ ହେଇ ସେ କଥା କରୁଛି।
କିନ୍ତୁ ଆପଣମାନଙ୍କର ଆକ୍ରମଣ ବିଜେପି ପ୍ରତି, ଇଏ ତ ପାକିସ୍ତାନକୁ ସୁହାଇବା ଭଳି ହଉଛି।
ଆମେ ଭାରତବର୍ଷର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ଏବଂ ଶିକ୍ଷିତ ସିଟିଜେନ୍ସ, ଆମେ ଭାରତବର୍ଷର ଗୋଟେ ଦାୟିତ୍ୱ ସମ୍ପନ୍ନ ସିଟିଜେନ ଭାବରେ ଆମେ ଏଇ କଥା ପାକିସ୍ତାନ ଯାହା କହୁଛି ଆମେ ତାକୁ ଦୋହରେଇବା।
ହଁ
ଏଇ କଥାରେ ଯୋଉ 3 4 ଜଣ 5 ଜଣ ରାଜନେତା ସାମ୍ନାକୁ ଆସିଛନ୍ତି, ବାସ୍ତବରେ ତାଙ୍କୁ ତ ନିନ୍ଦା ଯେତେ କଲେ ବି ସରିବ ନାହିଁ। ଉଚିତ ମାନେ ମୋ କହିବା କଥା ହେଲା, ଭାରତବର୍ଷର ଗାରିମାକୁ ଯଦି ହାନି କରିବାକୁ କେହି ଚେଷ୍ଟା କରେ, we are the last person to tolerate that.
ଠିକ ଅଛି, ଏ କଥାକୁ ନେଇକି ହଁ, ଏବଂ ସେଇଥିପାଇଁ ଆଜି ମଧ୍ୟ ମନୋହର ପାରିକର କହିଛନ୍ତି ଯେ ପୂର୍ବରୁ କେହି ସେନାର ଦକ୍ଷତା ଉପରେ, ସାହସିକତା ଉପରେ ପ୍ରଶ୍ନ ଉଠେଇ ନଥିଲେ, ଆଜି କିନ୍ତୁ କିଛି ଲୋକ ସନ୍ଦେହ ଉପୁଜାଉଛନ୍ତି।
ନାଇଁ, ମୁଁ ରାଧାମାଧବ ଗୋଟେ ଛୋଟିଆ ଗୋଟେ ଲାଇନ ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ ଏଠି ଗୋଟେ ଲାଇନ, ଗୋଟେ କଥା।
ଆଜ୍ଞା
କଂଗ୍ରେସ ଦଳର ମୁଖପାତ୍ର ଏଇ 2-3 ଦିନ ତଳେ କହିଲେ ଯେ ଆଗରୁ କଂଗ୍ରେସ ଟାଇମରେ 3 ଥର ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସରକାର ଓନରସିପ କାହିଁକି ନେଇନଥିଲେ?
ହଁ, ରଣଦୀପ ସୁରଜେୱାଲା କହିଥିଲେ। ହଁ,
ସରକାର କାହିଁକି କହିଲେ ନା ଆମେ କରିଛୁ ବୋଲି? ଯଦି ସେ କଥା କହିଥାନ୍ତେ ଆଜି ଉରିରେ ଏ ଘଟଣା ହେଇନଥାନ୍ତା, ଆଜି ପଠାନକୋଟରେ ସେ ଘଟଣା ହେଇନଥାନ୍ତା।
ଓକେ ଓକେ, ଜେନେରାଲ ସାମନ୍ତ, ଏକଥାକୁ ଆପଣ କିଭଳି ଇଏ କରିବେ ଯେ ବର୍ତ୍ତମାନ ସ୍ଥିତି ହିଁ ଥିଲା, ଏକୁ ପବ୍ଲିକ କରାଯିବା ଜରୁରୀ ଥିଲା?
ସେ କଥାକୁ କାହିଁ ଛାଡି ସରକାର କାହିଁକି ଛାଡିକି ବସିଥିଲେ?
କାହାକୁ ମତେ ପଚାରୁଛ?
ଆଜ୍ଞା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ବୋଲି ଡିଜିଏମଓ ସାମ୍ନାକୁ ଆସିବା, କହିବାକୁ ପବ୍ଲିକ କରାଯିବା ଜରୁରୀ ଥିଲା ବର୍ତ୍ତମାନ ସ୍ଥିତିରେ?
ସେତେବେଳର ଯାହା ଇଣ୍ଟରନ୍ୟାସନାଲ ସିଚୁଏସନ୍ ଥିଲା, ଆମର ଯେଉଁ କୂଟନୈତିକ ପ୍ରସ୍ତୁତି ପରେ ବହୁତ, I remember ଗୋଟେ ବ୍ରିଟିଶ ନ୍ୟୁଜ୍ ପେପର ଏଇଟା ମଧ୍ୟ ଦେଖିଥିଲା ଯେ ଏଭଳି କାଣ୍ଡ ହେଲା ପରେ ଭାରତ ଯଦି କିଛି ସାମରିକ ଆକ୍ସନ୍ ନିଏ ଏସବୁ ଆତଙ୍କବାଦୀ ଗୁଟ ବିରୁଦ୍ଧରେ ତାହେଲେ ଭଲ।
ଆଜ୍ଞା
ଏବଂ ସେମାନେ ଆର୍ମିକୁ ପେପର ଟାଇଗର ବି କହିଥିଲେ ଯେ ଏମାନେ ସବୁବେଳେ ଏମିତି କହନ୍ତି ଏବଂ କିଛି କରୁନାହାନ୍ତି। ଆଉ ତାର ଜଷ୍ଟ ପୂର୍ବରୁ ଆପଣଙ୍କର ମନେ ଥିବ, ଫ୍ରାନ୍ସରେ ଯେତେବେଳେ ଏଭଳି ଘଟଣା ହେଲା, ସେମାନେ ମଧ୍ୟ, so it was important to show to international community ଯେ ଆମେ ଏଇଟା ଟଲରେଟ୍ ଆଉ କରିପାରିବୁନି ବୋଲେ ଯାହାକୁ କହନ୍ତି ଆମ ଓଡ଼ିଆ ଭାଷାରେ ଯେ ଲଳିତାରେ ଲଳିତା ବିଡ଼ା ବହୁତ ହେଇଗଲା ଆଉ, I mean, we can't take it any more.
ତ ଉରି ଘଟଣା ପରେ ଷ୍ଟ୍ରାଟେଜିକାଲି ଜରୁରୀ ଥିଲା ଏବଂ ତାକୁ ସାମ୍ନାକୁ ଆଣିବା ବି ଜରୁରୀ ଥିଲା। ହଁ
ଆମେ ଶାନ୍ତିପ୍ରିୟ ଏବଂ ଡେମୋକ୍ରେଟିକ ଲୋକ।
କିନ୍ତୁ ଜେନେରାଲ ସାମନ୍ତ, ଏସବୁ ପରେ ମଧ୍ୟ ଯେଉଁଭଳି ଦେଶ ଭିତରେ ଏକୁ ନେଇକି ରାଜନୈତିକ ବିବାଦ ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ସୀମାରେ ଯେଉଁଭଳି ଅବସ୍ଥା, ଯେଉଁଭଳି ସିଜ୍ ଫାୟାର violation ହେଉଛି ଏବଂ ଆପଣ ମଧ୍ୟ ଯେହେତୁ ରାଷ୍ଟ୍ରୀୟ ରାଇଫଲର ଡାଇରେକ୍ଟର ଜେନେରାଲ ଡିଜି ଥିଲେ, ଆପଣଙ୍କୁ ରାଷ୍ଟ୍ରୀୟ ରାଇଫଲର ଗୋଟେ ପରେ ଗୋଟେ ବାଟାଲିୟନ ଉପରେ ଆକ୍ରମଣ କରାଯାଉଛି।
No, I'll tell you, ଯୋଉ action, ଯୋଉ ଅପରେସନ, ନାଇଁ, ଏଇ
ଆଜି ମଧ୍ୟ 30 ରାଷ୍ଟ୍ରୀୟ ରାଇଫଲ ଶିବିରକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀମାନେ। ସିଚୁଏସନ କେତେ ସଙ୍ଗୀନ, କେତେ ଗୁରୁତ୍ୱପୂର୍ଣ୍ଣ, କେତେ ବିପଦ ରହିଛି ବୋଲି ଆପଣ କହିବେ?
No, I want to just complete it ଯେ ଏଇ ଯେଉଁ ଆକ୍ସନ୍ ହେଲା ଏବଂ ଭବିଷ୍ୟତରେ ବି ହେଇପାରେ, ଭବିଷ୍ୟତ ମାନେ it's a continuous process ହେଇପାରେ।
ଆଜ୍ଞା ହଁ
ୟାର ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ପ୍ରଥମଟେ ଯେଉଁ ଆକ୍ସନ୍ ହେଲା, ୟାର କାରଣ ହେଉଛି ଯେ ଆମେ ତାକୁ ଠିକ୍ ଜବାବ ଦେବା ଉଚିତ, ଯେଉଁଟା ଆମେ ଦେଲୁ।
ହୁଁ ହୁଁ
ଦ୍ୱିତୀୟ, ଆର ସ୍ପିନ୍ ଅଫ୍ ମଧ୍ୟ ଆମେ ଏକ୍ସପେକ୍ଟ କରିଥିଲୁ ଯେ ପାକିସ୍ତାନର ମନୋବଳ ଡାଉନ୍ ରହୁ ଆଉ ପାକିସ୍ତାନର ଯେଉଁ ଗୋଟେ ସବୁବେଳେ ଗାଲୁ ମାରିବାର ଅଭ୍ୟାସ, ସେଇଟା ମଧ୍ୟ ପଦାକୁ ଆସୁ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣନ୍ତୁ ଯେ ଭାରତ ଗୋଟେ ପେପର ଟାଇଗର ନୁହଁ ଆଣ୍ଡ ଆମର ନିଜର ସେନାର ମଧ୍ୟ ମନୋବଳ ବଢ଼ୁ, ଦେଶବାସୀଙ୍କର ମନୋବଳ ବଢ଼ୁ।
ହୁଁ ଆଜ୍ଞା ହୁଁ
ଏ ସବୁ these are all spin off, କିନ୍ତୁ ୟାର ପଲିଟିକାଲ ସ୍ପିନ୍ ଅଫ୍ କେବେ ହେଲେ ଅବଜେକ୍ଟିଭ ନଥିଲା ଏବଂ ହେବା ଉଚିତ ନୁହଁ।
କିନ୍ତୁ ତାପରେ ଆଜ୍ଞା ହଁ
ସେନା ତାର କାର୍ଯ୍ୟ କରେ, ଚୁପ୍ ରହେ।
ହଁ ଖାସ କରିକି ଯେଉଁ ସ୍ଥିତି ମୁଁ ବର୍ତ୍ତମାନ ଆପଣଙ୍କୁ ପଚାରୁଥିଲି ଯେ ସ୍ଥିତି କେତେ ସଙ୍ଗୀନ ଅଛି। ଆଜି ମଧ୍ୟ 30 RR ଉପରେ ଆଟାକ୍ ହେଇଛି, ପୂର୍ବରୁ 46 ଆର୍ ରାଷ୍ଟ୍ରୀୟ ରାଇଫଲ ଉପରେ ହେଇଥିଲା। ଆପଣ ରାଷ୍ଟ୍ରୀୟ ରାଇଫଲ ଡିଜି ଥିଲେ ଆଗରୁ, ସେ ଜାଗାରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରହିଥିବ, ଆପଣ ଭାବୁଛନ୍ତି କି ଏ ସମୟରେ ଦେଶ ଏକଜୁଟ ହେବା ଦରକାର, କାହିଁକିନା ଆତଙ୍କବାଦୀଙ୍କ ପଟୁ ଆକ୍ରମଣ, ପାକିସ୍ତାନ ସେନା ପଟୁ ଆକ୍ରମଣ ମଧ୍ୟ ଆଶଙ୍କା ରହିଛି?
ନିଶ୍ଚୟ। ଦେଖନ୍ତୁ, ପାକିସ୍ତାନ ଏଇ ଯେଉଁ ରିଆକ୍ସନ୍ କରୁଛି, ଯେଉଁ ଆମର ସେନା ଉପରେ ଯେଉଁ ଆକ୍ରମଣ କରୁଛି ଭିତରେ ଆତଙ୍କବାଦୀଙ୍କ ଦ୍ୱାରା, ଯେଉଁଟା 30 ରାଷ୍ଟ୍ରୀୟ ରାଇଫଲକୁ କରିକିରି ସେମାନେ ବୋକାମି କଲେ। ସେମାନେ ଜାଣିନାହାନ୍ତି 30 ରାଷ୍ଟ୍ରୀୟ ରାଇଫଲ କେମିତି ବାଟାଲିୟନ, ଛାଡ଼ିବେନି ୟାଙ୍କୁ। ସେ ଯାହା ହଉ, କିନ୍ତୁ ଏଇ ସମୟରେ ଦେଶବାସୀ across political parties, across state, religion, caste, creed ଏକ ହେଇକରି ଭାରତୀୟ ସେନା ପଛରେ ରହିବା ଉଚିତ, ଯେଉଁଥିରେ ସେନାର ମନୋବଳ ଏଭଳି ହେବା ଉଚିତ ଯେ ଆଉ ଏମିତି ଯଦି ସେମାନେ କେବେ କରିବେ, ତାଙ୍କୁ ପୁଣି ଥରେ ସେଇଭଳି ମୁହଁତୋଡ଼ ଜବାବ ମଧ୍ୟ ଦେବାର ଶକ୍ତି।
ହୁଁ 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 ନିଶ୍ଚିତ ଭାବରେ। ତ ସେ ଦୃଷ୍ଟିରୁ ପ୍ରମୁଖ
କାହିଁକିନା ଦେଖନ୍ତୁ ଗୋଟେ କଥା, ଆର୍ମିର ଶକ୍ତି ଖାଲି ବନ୍ଧୁକରେ ନଥାଏ।
ଆଜ୍ଞା
ଆର୍ମିର ମେନ୍ ଶକ୍ତି ହେଉଛି ଦ ମ୍ୟାନ୍ ବିହାଇଣ୍ଡ।
ହଁ
ଆଉ ମ୍ୟାନ୍ ବିହାଇଣ୍ଡର ଶକ୍ତି କୋଉଠୁ ଆସେ? ଦେଶଠୁ ଆସେ।
ନିଶ୍ଚିତ ଭାବରେ। ଏବଂ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଶ୍ୱବାବୁ, କଂଗ୍ରେସ ଏ ଦାୟିତ୍ୱକୁ ରେସ୍ପନ୍ସିବଲ ପାର୍ଟି ହିସାବରେ ନିଭେଇବା ଦରକାର, ନା କି ପ୍ରଧାନମନ୍ତ୍ରୀଙ୍କ ଉପରେ ବା ବିଜେପି ଉପରେ କାଦୁଅ ପକେଇକି?
ଦେଶବାସୀ ଯଦି
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଉପରେ କି ବିଜେପି ଉପରେ କେବେ ବି କଂଗ୍ରେସ ଏଥିରେ କାଦୁଅ ପକେଇନି। ମୁଁ ମୂଳରୁ କହିଛି, ଡେଭଲପମେଣ୍ଟ ଆରମ୍ଭରୁ ଦେଖନ୍ତୁ, କଂଗ୍ରେସ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏକୁ ବହୁତ ସମ୍ମାନର ସହିତ ସୋଲଜରକୁ, ମାନେ ଆମର ଆର୍ମ ଫୋର୍ସକୁ ସମ୍ମାନ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବଧେଇ ଜଣାଇଥିଲେ ଏବଂ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା, ଖୁଲେ ଆମରେ ପ୍ରଶଂସା କରାଯାଇଥିଲା।
ହୁଁ ଆଜ୍ଞା
ପଲିଟିକାଲ ଡିଫରେନ୍ସ କ'ଣ ଆମ ଭିତରେ ଥାଇପାରେ, ଏ ନ୍ୟାସନାଲ ସିକ୍ୟୁରିଟିରେ ସମସ୍ତେ ଏକଜୁଟ।
ହୁଁ ହୁଁ
କିନ୍ତୁ ଯୋଡ଼ିଏ ଜିନିଷ, ଆଜି ପ୍ରଧାନମନ୍ତ୍ରୀ କ'ଣ ପାଇଁ କହିବା ପାଇଁ ବାଧ୍ୟ ହେଲେ ଯେ କୌଣସି ମନ୍ତ୍ରୀ କି କେହି ଲିଡର କୌଣସି ଷ୍ଟେଟମେଣ୍ଟ ଇସ୍ୟୁ କରିବେ ନାହିଁ? କ'ଣ ପାଇଁ କହିବାକୁ ବାଧ୍ୟ ହେଲେ?
ହୁଁ
ନିଶ୍ଚୟ କିଏ କିଛି ଇମାଚ୍ୟୁର ଷ୍ଟେଟମେଣ୍ଟ ଦେଇଛନ୍ତି, ଯିଏ ଡିଗ୍ନିଟି, ମାନେ ଭାରତବର୍ଷର ଡିଗ୍ନିଟି ତା ଦେହରେ ଇଏ କରୁଛି।
ହୁଁ ସଞ୍ଜୟ ନିରୁପମ ଯୋଉ କଥା କହିଲେ, ରାହୁଲ ଗାନ୍ଧୀ ଯୋଉ କଥା କହିଲେ, ଯୋଉ କଥା ରଣଦୀପ ସୁରଜେୱାଲା କହିଲେ, କଣ ଦରକାର ଥିଲା ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ବୋଲି ତଥ୍ୟ ବର୍ତ୍ତମାନ ରଖିବା, ଯଦି ପୂର୍ବରୁ ଆପଣମାନେ କହିନଥିଲେ?
ସେକେଣ୍ଡ, ଶୁଣନ୍ତୁ, ମୁଁ ରାହୁଲ ଗାନ୍ଧୀଙ୍କ କଥାକୁ ଆସୁଛି। ରାଧା ବାବୁ, ମୁଁ ରାହୁଲ ଗାନ୍ଧୀଙ୍କ କଥାକୁ ଆସୁଛି। ଶୁଣନ୍ତୁ, ରାହୁଲ ଗାନ୍ଧୀ କିଛି ଭୁଲ କହିନାହାନ୍ତି। ମୁଁ ଏବେ ବି ଡିଫେଣ୍ଡ କରୁଛି ରାହୁଲ ଗାନ୍ଧୀଙ୍କୁ।
ହଁ
ରାହୁଲ ଗାନ୍ଧୀ କହିଛନ୍ତି କି ମୋର ଭାରତୀୟ ସେନା ଏବଂ ଭାରତୀୟ ସେନାଙ୍କ ପ୍ରତି ଯଦି ପ୍ରଧାନମନ୍ତ୍ରୀଙ୍କର ଦରଦ ଅଛି, ତାହେଲେ ସେଭେନ୍ଥ ପେ କମିଶନକୁ ସେ ସିଭିଲିଆନଙ୍କ ପାଇଁ ଲାଗୁ କଲେ ୱିଥ୍ ଏରିୟର୍ସ, ସେ ଲାଗୁ କରନ୍ତୁ ସୋଲଜରଙ୍କ ପାଇଁ।
ହୁଁ ଠିକ ଅଛି, ୟାର ଜବାବ ଶେଷ ମତାମତ ପୃଥ୍ୱୀରାଜ ବାବୁ ଆପଣଙ୍କ ଠାରୁ ନେବି।
ୟାଠୁ ସବୁଠୁ ବଡ ଜିନିଷ ହେଲା ଡିଜାବିଲିଟି ପେନସନ ବି ଏପର୍ଯ୍ୟନ୍ତ ମିଳୁନି, ଯୋଉମାନେ ଅକର୍ମଣ୍ୟ ହେଇଯାଉଛନ୍ତି ଯୁଦ୍ଧ କରିକିରି।
ଏ ସ୍ଥିତି ସଙ୍ଗୀନ ଅଛି, ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି। ଏ ସ୍ଥିତିରେ ସରକାର କିଭଳି ଦାୟିତ୍ୱର ସହିତ ଏ ପ୍ରଶ୍ନ ଯାହା ସଫଳତା ଆମେ ପାଇଛୁ ତାକୁ ଆଗକୁ ବଢିବେ ଏବଂ ଏକୁ ନେଇକି ଅନ୍ତତଃ ୟୁପି ରାଜନୀତି ଏକୁ ବ୍ୟବହାର କରାନଯିବ, କଣ କହିବାକୁ ଚାହିଁବେ ପୃଥ୍ୱୀରାଜ ବାବୁ?
ରାହୁଲ ଗାନ୍ଧୀ ସେଇ ଲଢେଇଟା ପାଇଁ କହିଲେ।
ନାଇଁ, ଦେଖନ୍ତୁ, ଏ କଥାରେ ଯେଉଁ ରାଜନୀତିକରଣ କରିବା କଥା, ଏ ରାଜନୀତିକରଣ କୋଉଠି ହେଉନାହିଁ। ମୋ କହିବା କଥା, ଆଜି ଯେଉଁ ଭଳିଆ ଭାବରେ ଏକ ପରାକ୍ରମ ଦେଖାଇଛନ୍ତି ସେନାବାହିନୀ, ତାକୁ ନେଇକି ସାମଗ୍ରିକ ଭାବରେ ଦେଶ ଉତ୍ଫୁଲ୍ଲିତ।
ହୁଁ
ମୁଁ ଆଜି 100ରୁ 100% ଜେନେରାଲ ସାମନ୍ତ ଯେଉଁ କଥା ଏବେ କିଛି ସମୟ ପୂର୍ବରୁ କହୁଥିଲେ, ଇଏ ଯେଉଁ ଆକ୍ରମଣ ହେଉଛି, ଲମ୍ବା ସମୟ ଧରିକି ଆତଙ୍କବାଦ ଆକ୍ରମଣ ହେଇକି ଆମର ଯେଉଁ ତଣ୍ଟିଠୁ ଉପରକୁ ପାଣି ଯିବା ଭଳିଆ ସ୍ଥିତି ଆସିଲା, ଯେତେବେଳେ ଭାରତବର୍ଷ ଏକ ଆକ୍ରମଣ କରିବାର ପୁରା ଆବଶ୍ୟକତା ଥିଲା ଏବଂ ଏ ଆକ୍ରମଣ ଆଗକୁ ଜାରି ରହିବ କି ସେନାର ମନୋବଳ ବୃଦ୍ଧି ସାଧାରଣ ଭାବରେ ଲୋକଙ୍କର ସମର୍ଥନ ସେଥିରେ ପୁରା 100ରୁ 100% ରହିବ।
ହୁଁ ହଁ
ଏଭଳି ଏକ ବାତାବରଣ ସମଗ୍ର ଦେଶରେ ହେବା ଦରକାର ଅଛି। ତେଣୁକରି ମୁଁ ବି ଆଜି ଅନ୍ତତଃ ଆପଣଙ୍କ ମାଧ୍ୟମରେ ପୁରା ସବୁ ରାଜନୈତିକ ଦଳକୁ, ସବୁ ସଂଗଠନକୁ ଅନୁରୋଧ କରିବାକୁ ଚାହୁଁଛି, ଏ କଥାକୁ ନେଇକି ରାଜନୀତି ନ କରିକି ବରଞ୍ଚ ଯୋଉ ବିରୋଧୀ ଦଳମାନେ ଆଜି ନିଜ ନିଜ ବଡ଼ ବଡ଼ କଥା କହୁଛନ୍ତି ସେଇଟା ନ କହିକି ବରଞ୍ଚ ପୁରା ଏଇ ଘଟଣାକୁ ନେଇକି ସେନା ସହିତ ଏବଂ ସେ ସରକାରଙ୍କର ସେନା ରିଲେଟେଡ୍ ଯାହା ନିଷ୍ପତ୍ତି ହେଉଛି ସେ ସହିତ ଯଦି ରହିବେ, ନିଶ୍ଚିତ ଭାବରେ ଆତଙ୍କବାଦୀ ବି ବାହାର ଦେଶର ଡରିବେ ଯେ ପାକିସ୍ତାନ ପାକିସ୍ତାନ ବି ଡରିବା ଆରମ୍ଭ କରିବ, ଭୟ କରିବା ଆରମ୍ଭ କରିବ।
ନିଶ୍ଚିତ ଭାବରେ। ଏବଂ ଆମେ ମଧ୍ୟ ଆଶା ରଖିବୁ ଯେ ଆପଣଙ୍କର ସରକାର ତାଙ୍କର ଦାୟିତ୍ୱ ଯେଉଁଭଳିଆ ନିଭାଉଛନ୍ତି, ନିଶ୍ଚିତ ଦେଶବାସୀଙ୍କ ସମର୍ଥନ ରହିଛି, କିନ୍ତୁ ଦଳର ମଧ୍ୟ ଏ ନେଇକି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ସେ ବାବଦରେ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି, ତେଣୁକରି ତା ଉପରେ ଅଧିକା କିଛି କହିବାର ନାହିଁ।
ଏକୁ ରାଜନୀତିକରଣ କରା ନଯାଉ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଏବଂ ତାକୁ ଚେଷ୍ଟ ଥମ୍ପିଂ କେହି ନ କରନ୍ତୁ, ଆମେ ଆଶା କରିବା ତା ନ ହଉ ବୋଲି, କାହିଁକିନା ଯାହା Ajit Doval national security adviser ମଧ୍ୟ କହିଛନ୍ତି ଯେ ଯେଉଁଭଳି ସୀମାରେ ସ୍ଥିତି ରହିଛି, ପାଖାପାଖି 100 ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁ ଆକ୍ରମଣ ଆଜି ମଧ୍ୟ ହେଇଛି ଆମେ ଦେଖୁଛେ, ତ ଏଇ ସ୍ଥିତି ଯେଉଁଭଳି ସଂକୀର୍ଣ୍ଣ ହୋଇଛି, ସମସ୍ତେ ଏକଜୁଟ ହେବାର ସମୟ। ଆଶା କରିବା ରାଜନୀତି ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ସମସ୍ତେ ଏକଜୁଟ ହୁଅନ୍ତୁ, ଦେଶର ପ୍ରତିରକ୍ଷା ହିଁ ସବୁଠୁ ବଡ଼, ଏଇ ଲେସନ ସମସ୍ତେ ନିଅନ୍ତୁ। ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।